ଦିଲ୍ଲୀରେ ଜ୍ଞାନବାପୀ ମସଜିଦ୍ ବିବାଦ ତାତି। ବିବାଦୀୟ ବୟାନ ପାଇଁ ପ୍ରଫେସର ଗିରଫ। ରାସ୍ତାକୁ ଓହ୍ଲାଇଲା ଛାତ୍ର ସଂଗଠନ। ଦିଲ୍ଲୀ ପୋଲିସ ସାଇବର ସେଲ୍ ସମ୍ମୁଖରେ ଛାତ୍ର ସଂଗଠନର ହଲ୍ଲାବୋଲ। ନାରାବାଜି ଦାବି ସହ ହାତରେ ପ୍ଲାକାର୍ଡ ଧରି କରୁଛନ୍ତି ଜୋରଦାର ବିକ୍ଷୋଭ। ରାଜଧାନୀ ଦିଲ୍ଲୀରେ ଶୁକ୍ରବାର ବିଳମ୍ବିତ ରାତିରୁ ଏଭଳି କିଛି ଘଟଣା ଆରମ୍ଭ ହୋଇଛି। ଜ୍ଞାନବାପୀ ମସଜିଦ୍ ମାମଲାରେ ଆପତ୍ତିଜନକ ମନ୍ତବ୍ୟ ଦେଇ ଗିରଫ ହୋଇଥିଲେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଇତିହାସ ପ୍ରଫେସର ରତନ ଲାଲ। ପରେ ତାଙ୍କୁ ମୁକୁଳାଇବା ପାଇଁ ଦିଲ୍ଲୀ ପୋଲିସର ସାଇବର ସେଲ୍ କାର୍ଯ୍ୟାଳୟ ଅନ୍ୟାନ୍ୟ ସ୍ଥାନରେ ପ୍ରଦର୍ଶନ କରି ଦାବି ଜଣାଇଥିଲେ ଷ୍ଟୁଡେଣ୍ଟ ଫେଡେରେସନ ଅଫ୍ ଇଣ୍ଡିଆ ଓ ଇଣ୍ଡିଆନ୍ ଷ୍ଟୁଡେଣ୍ଟ ଆସୋସିଏସନ। ପରେ ଅବଶ୍ୟ ଦିଲ୍ଲୀର ତିସ୍ ହଜାରୀ କୋର୍ଟରେ ତାଙ୍କୁ ହାଜର କରାଯିବା ପରେ ତାଙ୍କୁ ଜାମିନ ମିଳିଛି। ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ଜ୍ଞାନବାପୀ ମସଜିଦ୍ ପରିସରରୁ ଜବତ ହୋଇଥିବା ଶିବଲିଙ୍ଗର ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଡିୟୁର ଆସିଷ୍ଟାଣ୍ଟ ପ୍ରଫେସର ରତନଲାଲ। ବିବାଦୀୟ ଟିପ୍ପଣୀ ଦେବା ଏକ କଟାକ୍ଷ ଏମୋଜି ବି ପୋଷ୍ଟ କରିଥିଲେ। ମେ 18ରେ ସୁପ୍ରିମକୋର୍ଟ ଆଇନଜୀବୀ ବିନୀତ ଜିନ୍ଦଲ ଦିଲ୍ଲୀ ପୋଲିସର ସାଇବର ସେଲ୍ରେ ଅଭିଯୋଗ ଆଣିଥିଲେ। ମେ 20 ମଧ୍ୟରାତ୍ରରେ ରତନଲାଲଙ୍କୁ ଗିରଫ କରାଯାଇଥିଲା। ଘଟଣାକୁ ନେଇ ରାଜନୀତି ଆରମ୍ଭ ହୋଇଛି। କଂଗ୍ରେସ ନେତା ଦିଗ୍ବିଜୟ ସିଂ ଓ ଆପ୍ ସାଂସଦ ସଞ୍ଜୟ ସିଂ ଘଟଣାକୁ ନିନ୍ଦା କରିଛନ୍ତି। ଆପ୍ କହିଛି, ଦେଶରେ ଦଳିତଙ୍କ ଉପରେ ହେଉଥିବା ଅନ୍ୟାୟର ଏହା ତାଜା ଉଦାହରଣ। ସେପଟେ କଂଗ୍ରେସ କହିଛି, ଦେଶବାସୀଙ୍କୁ ନିଜ ବିଚାର ଉପସ୍ଥାପନା କରିବା ଅଧିକାର ରହିଛି। ଗୋଟେପଟେ କାଠଗଡ଼ାରେ ମସଜିଦ୍ ମାମଲା, ଅନ୍ୟପଟେ ଶିକ୍ଷାନୁଷ୍ଠାନରେ ପ୍ରତିବାଦର ନିଆଁ। ଏଭଳି ସ୍ଥିତିରେ ପ୍ରଫେସରଙ୍କ ଗିରଫ ମାମଲାକୁ ନେଇ ରାଜନୀତି ଜୋର ଧରିଛି। ପ୍ରଶ୍ନ ଉଠୁଛି, ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଅଧ୍ୟାପକ ଛାତ୍ରଛାତ୍ରୀଙ୍କ ଭୂମିକା ପ୍ରକୃତରେ କ'ଣ ରହିବା ଉଚିତ? Bureau report, Kanak news.